ରାଜ୍ୟରେ ବଢ଼ିବାରେ ଲାଗିଛି ଥଣ୍ଡା। ଉତ୍ତରରୁ ଉପକୂଳ, ପୂର୍ବରୁ ପଶ୍ଚିମ ସବୁଠି ଥଣ୍ଡାର ପ୍ରକୋପ। ଦିନ ଦିନ ଆହୁରି ପାରଦ ଖସିବାରେ ଲାଗିଛି। ତେବେ ଆଗାମୀ 24 ଘଣ୍ଟା ଭିତରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ 3 ଦିନ ଭିତରେ ପାରଦ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଶୀତ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏଣେ ରାଜ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ବର୍ତ୍ତମାନ ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, କୋଇଡ଼ାରେ ବର୍ତ୍ତମାନ କେମିତି ଶୀତ ଅନୁଭୂତ ହେଉଛି? କାରଣ ଆମେ ଦେଖୁଛେ ଯେ ରାଜ୍ୟର ତମାମ ଅଞ୍ଚଳରେ, ପ୍ରତ୍ୟେକଟି ଅଞ୍ଚଳରେ ଶୀତର ପ୍ରକୋପ ରହିଛି ଏବଂ ଖାସ କରି ରାତ୍ରି ସମୟରେ ତାପମାତ୍ରା ବି ଖସୁଛି ଏବଂ ବିଶେଷ କିଛି ପରିବର୍ତ୍ତନ ବି ଏବେ ଆଗାମୀ 2-4 ଦିନ ଭିତରେ ବା ଆଗାମୀ ଗୋଟିଏ ସପ୍ତାହ ଭିତରେ ହେବାର ନାହିଁ। କେମିତି ବର୍ତ୍ତମାନ କୋଇଡ଼ାରେ ଶୀତ ରହିଛି?
ବିଲକୁଲ ସୁନନ୍ଦନ, ଦେଖନ୍ତୁ, ଯାହା ପାଣିପାଗ ବିଭାଗ ଯାହାକି ଆକଳନ କରିଥିଲା ଯେ କି 2ରୁ ଯେ କି 3 ଡିଗ୍ରୀ ତାପମାତ୍ରା ତଳକୁ, ଯେ ପାରଦ ତଳକୁ ଖସିବ, ତା ମଧ୍ୟ ଯେ କି ସଠିକ ପ୍ରମାଣିତ ହେଇଛି। ଯେ କି କୋଇଡ଼ା ଅଞ୍ଚଳରେ ଯଦି ଦେଖିବା, ଗଲା କାଲିର ଅପେକ୍ଷା ଆଜିର ଶୀତର ତାପମାତ୍ରା ବହୁତ ବଢିଛି। ଶୀତ ଯୋଉଭଳି ଭାବରେ ଅନୁଭୂତ ହଉଛି, ଘରୁ ବାହାରିବା ମଧ୍ୟ ଏକ ପ୍ରକାର କଷ୍ଟକର ହଉଛି। ଆମେ ଏକ କ୍ୟାମ୍ପରେ ରହିଛୁ, ଟିକେ ଚିତ୍ର ଦେଖିବାକୁ ଚାହିଁବି। ପିଲାମାନେ ଏଠାରେ ଏକ୍ସରସାଇଜ କରୁଛନ୍ତି, ନିଜକୁ ଟିକେ ଫିଟ୍ ରଖିବା ପାଇଁ, ଟିକେ ବ୍ୟାୟାମ କରିବା ପାଇଁ। ସେମାନେ ଯେ କି 6ଟା ବେଳୁ ଉଠି ଆସି ଏଠାରେ ବ୍ୟାୟାମ କରୁଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେଇଯିବା। କଣ କହିବେ, ସକାଳୁ ଉଠିବା କେତେ କଷ୍ଟକର ହଉଛି?
ବହୁତ କଷ୍ଟକର ହେଉଛି ଯେ ଆମେ ସକାଳୁ ଉଠିକି ଆମେ ଆସୁଛୁ। ସକାଳୁ ଉଠିଲା ବେଳେ ବହୁତ ଥଣ୍ଡା ଲାଗୁଛି, କିନ୍ତୁ ଆମେ ନିଜ ବଡି ଫିଟନେସ୍ ପାଇଁ ଆମେ ସକାଳୁ ଉଠିକି ଆସୁଛୁ, ଏକ୍ସରସାଇଜ କରୁଛୁ, ବିଭିନ୍ନ ପ୍ରକାର ପ୍ରାକ୍ଟିସ ମଧ୍ୟ କରୁଛୁ।
ଆଉ ମଧ୍ୟ ଅଛନ୍ତି ଛାତ୍ର ଅଛନ୍ତି ଏଠାରେ, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। କଣ କହିବେ, ଆଗରୁ କେତେ ସକାଳୁ ଉଠୁଥିଲେ, ଏବେ ଟିକେ 6ଟା ପରେ ହେଲା ବେଳକୁ ଉଠିବାକୁ ହଉଛି?
ଆଗରୁ ଯେ ଆମେ 6ଟା ପୂର୍ବରୁ 5ଟା ବେଳେ ଉଠିକି ଆସିକି ମାନେ ଏଠି ଏକ୍ସରସାଇଜ କରୁଥିଲୁ। ଏବେ 6ଟା ବେଳୁ ଉଠିବାକୁ ପଡୁଛି, କାରଣ ଏତେ ଥଣ୍ଡା ହେଉଥିବାରୁ ଆମେ ଉଠିବା ପ୍ରାୟ ବହୁତ କଷ୍ଟକର ହେଇଗଲାଣି। ତେଣୁ ଆମେ ଏଠି ମାନେ ଆମ ନିଜ ବଡିକୁ ଫିଟ୍ କରିବା ପାଇଁ ମାନେ ପ୍ରାକ୍ଟିସ କରିବା ପାଇଁ ଆସୁଛୁ।
ଶୁଣୁଥିଲେ, ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆପଣ କଣ କହିବେ, ଶୀତ ଯୋଉଭଳି ଭାବରେ ବଢୁଛି, ବ୍ୟାୟାମ କରିବା ଦ୍ୱାରା କଣ ସୁଫଳ ମିଳୁଛି?
ସାର୍, ଏଇଟା ହଉଛି ଆମେ ଯୋଉ ପ୍ରାକ୍ଟିସ କରି ଆସୁଛୁ, ଏଇଟା ହଉଛି ଆମର କିଛି ମାନେ ଖେଳରେ ହାସଲ କରିପାରିବା, ତାପରେ କିଛି ମାନେ ବଡିକୁ ଫିଟନେସ୍ ବଢେଇ ପାରିବା। ଆଉ ଏଇଟା ଆମେ ଆସୁଛୁ ଯେ ମାନେ ଏତେ ଖରା ମାନେ ତାପମାତ୍ରାରେ ଇଏ ଶୀତ ବଢିଯାଇଛି କି ମାନେ ଆସିବାକୁ ଟିକେ ଆମକୁ ଲେଟ୍ ହେଉଛି, କାହିଁକିନା ଆଗରୁ ତ ଆମେ 5ଟା ବେଳେ ଉଠୁଥିଲୁ, ଏବେ 6ଟା ମାନେ ପରେ ଉଠିବାକୁ ହଉଛି, କାହିଁକିନା ବହୁତ ଥଣ୍ଡା ବଢିଯାଇଛି। ଆସିବ ମାନେ ଥଣ୍ଡାକୁ ଖାତିର ନ କରିକି ଆମେ ପ୍ରାକ୍ଟିସ କରିବା ପାଇଁ ଆସିଛୁ। ଆଉ ମାନେ ପ୍ରାକ୍ଟିସ ବିଭିନ୍ନ ଖେଳ।
ଶୁଣୁଥିଲେ, ଥଣ୍ଡାକୁ ଖାତିର ନ କରି ସେମାନେ ମଧ୍ୟ ପ୍ରାକ୍ଟିସ କରିବାକୁ ଆସୁଛନ୍ତି। ପିଟି ଶିକ୍ଷକ ମଧ୍ୟ ଅଛନ୍ତି ଯେ ଟ୍ରେନିଂ ଦଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ସାର୍, ସକାଳୁ ଉଠିବା ପିଲାମାନଙ୍କ ପକ୍ଷରେ କେତେ କଷ୍ଟକର ହଉଛି, ଯେହେତୁ ତାପମାତ୍ରା ଯେ କି ଥଣ୍ଡା ବଢିଲାଣି, ପାରଦ ତଳକୁ ଖସିଲାଣି?
ବହୁତ ଥଣ୍ଡା ହେବାରୁ ବହୁତ ଥଣ୍ଡା ହଉଛି, କିନ୍ତୁ ପିଲା ଥଣ୍ଡାକୁ ଖାତିର କରୁନାହାନ୍ତି ଜମା। ତାଙ୍କ ଦେହ ପାଇଁ ତାଙ୍କର ଯେତିକି ମନୋଭାବ ଅଛି ଯେ ଆମେ ଆମ ଦେହକୁ ଫିଟନେସ୍ ରଖିମୁ, ଏକ୍ସରସାଇଜ କରିମୁ, ମାନେ ଦେହ କେମିତି ରୋଗ ମୁକ୍ତ ହବ, ସେଇ ପାଇଁ ସେମାନେ ସବୁଦିନ ପ୍ରତ୍ୟେକ ସକାଳ 5:30 ସବୁଦିନ ସେମାନେ ଉଠିକିରି ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଫିଜିକାଲ ଯେତିକି ଟ୍ରେନିଂ ହେବା କଥା କରୁଛନ୍ତି। ନିଜ ଦେହକୁ ସେମାନେ ସବୁବେଳେ ଥଣ୍ଡାକୁ ଜମା ଖାତିର କରିକି।
ଶୁଣୁଥିଲେ ଯେ କି ଯେଉଁଭଳି ଭାବରେ ଶୀତ ରହୁଛି, ଶୀତକୁ ସେମାନେ ଖାତିର କରୁନାହାନ୍ତି। ସକାଳ 5ଟା 5:30 ସମୟ ହେଲେ ମଧ୍ୟ ସେମାନେ ଉଠିକି ଆସୁଛନ୍ତି ଏବଂ ଏଇଠାରେ ମଧ୍ୟ ପ୍ରାକ୍ଟିସ କରୁଛନ୍ତି।
ଇଏ ଦୃଶ୍ୟ ବି ବଡ଼ ସୁନ୍ଦର, ମନୋରମ ବି ଲାଗୁଛି, କିନ୍ତୁ ଶୀତର ପ୍ରକୋପ ଆମେ ତ କହିପାରିବା ଯେ ରାଜ୍ୟରେ ତମାମ ଅଞ୍ଚଳରେ ବର୍ତ୍ତମାନ ବି ଅନୁଭୂତ ହେଉଛି ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଅନୁଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ସୁନନ୍ଦନ।
ସୁନୀଲ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।